ରାଶି ଚାଷ ଯଦି ଫୁଲ ହେବାର ଷ୍ଟେଜରେ ଅଛି, ତେବେ ଏହି କାମ ନିହାତି କରନ୍ତୁ। ଫଳରେ ରାଶିର ଅଏଲ୍ ପରସେଣ୍ଟେଜ ବା ତୈଳର ଦର ବୃଦ୍ଧି ସହ ଦାନାର ଓଜନ ଏବଂ ଦାନାଟି ଗୁଣବତ୍ତା ହେବ। ତ ଚାଷୀ ଭାଇ, ନିହାତି ଆପଣଙ୍କ ଉତ୍ପାଦନ ବା ପ୍ରଡକ୍ସନରେ ମଧ୍ୟ କିଛି ସୁଧାର ଦେଖିବାକୁ ମିଳିବ। ଆଜିକାଲି ରାଶିର ଡିମାଣ୍ଡ ବହୁତ ଅଧିକ ଅଛି, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ସ୍ପ୍ରେ ଡୋଜ୍ କହିବି ଚାଷୀ ଭାଇ, କିଛି ଟିପ୍ସ କହିବି ଚାଷୀ ଭାଇ, ଫଳରେ ଗଛର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇବ। ଏବଂ ଫୁଲ ହେବାର ଷ୍ଟେଜରେ ଆପଣ ଯଦି ଦେଖୁଛନ୍ତି ମୂଳ ସଢ଼ା ରୋଗ ହେଉଛି ବା ଡମ୍ପିଂ ଅଫ୍ ଡିଜିଜ୍ର ସମସ୍ୟା ଆସୁଛି, ପତ୍ର ଦାଗ ହେଉଛି, ମାନେ ଫଙ୍ଗସ୍ ଜନିତ କୌଣସି ବି ରୋଗ ଆସୁଛି, ତାହାକୁ କଣ୍ଟ୍ରୋଲ କରିପାରିବେ। ଏବଂ ଯଦି ଫଳ ଛେଦକ, ପତ୍ରକଟା ଇତ୍ୟାଦି ମାନେ କୀଟମାନେ ଲାଗିଯାଇଛନ୍ତି, ଏହାକୁ କେମିତି ଆପଣ ନିୟନ୍ତ୍ରଣ କରିବେ, ସେଥିପାଇଁ ଆପଣ ଫୁଲ ହେବା ଷ୍ଟେଜରେ ଏହି କାମ ନିହାତି କରନ୍ତୁ। ଯଦି ଗଛ ହଳଦିଆ ହେଉଛି, ଆପଣ ନାଇଟ୍ରୋଜେନ୍ ସାର ଦେବେ ଏବଂ ତୈଳର ପରସେଣ୍ଟେଜ ପାଇଁ ଆପଣ ସଲଫର ଯୁକ୍ତ ସାର ନିହାତି ମିଶ୍ରିତ କରିବେ ଚାଷୀ ଭାଇ। ଏବଂ ଯଦି ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବା ମିଶ୍ରିତ ଅନୁସାରେ ଆପଣ ଯଦି ବେସାଲ ଡୋଜରେ ଦେଇନାହାନ୍ତି, ଆପଣ ସ୍ପ୍ରେ ମଧ୍ୟ କରିପାରିବେ ଚାଷୀ ଭାଇ। ଚାଷୀ ଭାଇ, ଦୁଇଟି ସ୍ପ୍ରେ ଦିଅନ୍ତୁ, ଗଜବ ରେଜଲ୍ଟ ବାଲା ସ୍ପ୍ରେ ଚାଷୀ ଭାଇ, ଗ୍ୟାରେଣ୍ଟିଡ୍ ଭଲ ରେଜଲ୍ଟ ମିଳିବ ଚାଷୀ ଭାଇ। ମାଟି ଓଦା ଥିଲେ ହିଁ ଦିଅନ୍ତୁ ଚାଷୀ ଭାଇ। ଯଦି ବର୍ଷା ଆସିବାର ସମ୍ଭାବନା ଥିଲେ ଆପଣ ଅଠା ବା ଷ୍ଟିକର ବା ଅନେକ ଜାଗାରେ ଚିପକୋ ମଧ୍ୟ କହିଥାନ୍ତି, ତାହାକୁ ଦେବେ। ପ୍ରଥମ ସ୍ପ୍ରେ ନେବେ ପ୍ଲାନୋଫିକ୍ସ ବା ଆଲଫା ନାପଥାଇଲ୍ ଏସେଟିକ୍ ଏସିଡ୍ର କମ୍ବିନେସନ୍, ଏହା ମାତ୍ର 2 ml ନେବେ। ଏହାକୁ ସନ୍ଧ୍ୟା ସମୟରେ ସ୍ପ୍ରେ କରିବେ ଚାଷୀ ଭାଇ। ପ୍ଲାନୋଫିକ୍ସକୁ କେବେ ହେଲେ ଖରାରେ ସ୍ପ୍ରେ କରିବେ ନାହିଁ, ନଚେତ୍ ଗଛଟି ଝାଉଁଳି ଯାଏ, ପତ୍ର ଝାଉଁଳି ଯାଏ। ତା ସାଙ୍ଗରେ ପ୍ରୋଫେନୋଫସ୍ ପ୍ଲସ୍ ସାଇପରମେଥ୍ରିନ୍ର ଗୋଟେ କମ୍ବିନେସନ୍ ଆସିଥାଏ, ଯାହା ପ୍ରୋଫେକ୍ସ ସୁପର ମାର୍କେଟରେ ମିଳିଥାଏ, PI ଇଣ୍ଡଷ୍ଟ୍ରିର ରକେଟ୍ ବିଭିନ୍ନ, ତାହାକୁ 20 ml ନେବେ ବା 20 ml ନେବେ। ଏବଂ ସିଞ୍ଜେଣ୍ଟାର ଇସାବିୟନ୍ ବା PGP plant growth promoter ଅଟେ, 20 ml ନେବେ। ତା ସାଙ୍ଗରେ ଯଦି ବର୍ଷା ଆସିବାର ସମ୍ଭାବନା ଥିଲେ ଚିପକୋ ମିଶାଇ 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିଦେବେ। ପ୍ରତି ଏକର ଆପଣ 150 ଲିଟର ପାଣି ନେଇ ଆପଣ କମ୍ବିନେସନକୁ ମଲ୍ଟିପୁଲ୍ କରି ସ୍ପ୍ରେ କରିପାରିବେ। ସେକେଣ୍ଡ ସ୍ପ୍ରେ ନେବେ ଆଣ୍ଟ୍ରାକୋଲ ଫଙ୍ଗିସାଇଡ୍, ଯେଉଁଥି ପ୍ରୋପିନେପ୍ 70% WP ରହିଥାଏ, ୱେଟେବଲ୍ ପାଉଡ଼ର ଫର୍ମରେ ରହିଥାଏ, ତାହାକୁ 30 ଗ୍ରାମ ନେବେ ଏବଂ ଏସିଟାମିପ୍ରିଡ୍ 20% SP ଫର୍ମରେ ଆସିଥାଏ, ତାହାକୁ ନେବେ। ତା ସାଙ୍ଗରେ ରୋଗର ନେବେ ବା ଡାଇମିଥୋଏଟ୍ 30% EC emulsifiable concentrate ଫର୍ମରେ ଥାଏ, 20 ml ନେବେ ଏବଂ 15 ଲିଟରରେ ପାଣିରେ ମିଶାଇ ଆପଣ ସ୍ପ୍ରେ କରିଦେବେ। ଏତିକି ସ୍ପ୍ରେ କରନ୍ତୁ ଚାଷୀ ଭାଇ, ଗ୍ୟାରେଣ୍ଟିଡ୍ ଭଲ ରେଜଲ୍ଟ ମିଳିବ। ଅମଳ ଦ୍ୱିଗୁଣିତ ହେବା ସହ ଚାଷୀ ଭାଇ ଗୁଣବତ୍ତା ଫଳ ପାଇବେ, ରାଶିର ତୈଳ ମାତ୍ରା ମଧ୍ୟ ବୃଦ୍ଧି ହେବ। ଆଜିର ପ୍ରୋସେସ୍ ଇନଫର୍ମେସନ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନୂତନ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।